ଆଜି ଆପଣ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯେଉଁଗୁଡ଼ା କେବଳ 7 ଦିନରେ ହିଁ ଆପଣଙ୍କର ଆଣ୍ଠୁ ବଥାକୁ ଭଲ କରିଦେବ। ପୁରୁଣାରୁ ପୁରୁଣା ଆଣ୍ଠୁ ବଥା, ଆପଣଙ୍କର ଅଣ୍ଟା ବଥା ହେଉଛି, ଜଏଣ୍ଟ ଏରିଆରେ ଆପଣଙ୍କର ସମସ୍ୟା ହେଉଛି, କେବଳ 7ରୁ 8 ଦିନ ଭିତରେ ହିଁ ଆପଣ ଫରକଟା ଜାଣିପାରିବେ। 5 ମିନିଟ୍ର ସମୟ ଲାଗିବ ଏ ହୋମ୍ ରେମେଡ଼ିକୁ ତିଆରି କରିବା ପାଇଁ। ତ ଜାଣିବା କ'ଣ ସେ ହୋମ୍ ରେମେଡ଼ି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଲଗାତାର ଆଣ୍ଠୁ ବଥା ହେଉଛି, ଅଣ୍ଟାରେ ସମସ୍ୟା ରହୁଛି, ୟା ପଛରେ ବହୁତ ସାରା କାରଣ ରହିଛି। ହୋମ୍ ରେମେଡ଼ି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣ ବୁଝନ୍ତୁ ଯେ କ'ଣ ସବୁ କାରଣ ରହିଛି, ତେବେ ହିଁ ଆପଣ ଜାଣିପାରିବେ ଯେ କେମିତି ଏ ହୋମ୍ ରେମେଡ଼ି କାମ କରେ। ଯଦି କହିବି କାରଣ କ'ଣ ସବୁ, ପ୍ରଥମ କାରଣ ତ ହେଉଛି କ୍ୟାଲସିୟମର ଅଭାବ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିବ, ତେବେ ଆପଣଙ୍କର ଜଏଣ୍ଟ ଏରିଆରେ ନିହାତି ସମସ୍ୟା ଦେଖେଇବ। କାରଣ ଆମର 90% କ୍ୟାଲସିୟମ ତ ଆମ ହାଡ଼ରେ ହିଁ ରହୁଛି। ଆଉ ଯଦି 90% କ୍ୟାଲସିୟମ ହାଡ଼ରେ ରହୁଛି, ହାଡ଼ରୁ କ୍ୟାଲସିୟମ କମିଯାଉଛି, ତ ଏଇଟା ନିହାତି ଆମ ହାଡ଼ରେ ହିଁ ସମସ୍ୟା ଦେଖାଏ, ଯେଉଁଥିରେ କି ଆଣ୍ଠୁ ଦରଜ, ଅଣ୍ଟାରେ ସମସ୍ୟା, ପାଦର ଗଣ୍ଠିରେ ସମସ୍ୟା ଏମିତି ଲାଗି ରୁହେ। କ୍ୟାଲସିୟମ ଅଭାବ ସେତେବେଳେ ହେବ ଯଦି ଆମ ଖାଦ୍ୟରେ କ୍ୟାଲସିୟମଟା କମ୍ ରହୁଛି। ଆଉ ବେଳେବେଳେ ବୟସ ବଢ଼ିଲେ ବି କ୍ୟାଲସିୟମ ଅଭାବଟା ହେଇଯାଏ। କାହିଁକି? କାରଣ ବୟସ ବଢ଼ିବ ଯେତେବେଳେ, 50 ବର୍ଷ, 60 ବର୍ଷ ଆପଣଙ୍କୁ ହେଇଗଲା, ସେତେବେଳେ ଆପଣଙ୍କ ଖାଦ୍ୟରେ ପଛେ ଆପଣ ଯାହା ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, କିନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଧୀରେ ଧୀରେ ୱିକ୍ ହେଇଚାଲେ। ବୟସ ଅଧିକ ବଢ଼ିବ ମାନେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେବ। ଆପଣଙ୍କର 22-23 ବର୍ଷରେ ଯେଉଁ ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଚାଲେ, ଆପଣ ଯାହା ଇଚ୍ଛା ତାହା ଖାଇଦେବେ, ସବୁ ହଜମ କରିଦେବେ, କିନ୍ତୁ 50-60 ବର୍ଷରେ ସେଇଟା ହୁଏନି। ଯେହେତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଚାଲୁଛି, ତ ଆପଣ ଯଦି ଯେତେ ଭଲ ଖାଦ୍ୟ ବି ଖାଉଛନ୍ତି, ସେଇଟା ଠିକ୍ରେ ହଜମ ହୁଏନି, ଠିକ୍ରେ ଆମ ଶରୀର ତାକୁ ନିଜେ ମିଶାଇ ପାରେନି। ତ ଏଇଥିରେ କ୍ୟାଲସିୟମଟା ଅଭାବ ହେଇଯାଏ, ଯେଉଁଥିରେ କି ବୟସ ବଢ଼ିଲେ କ୍ୟାଲସିୟମ ଅଭାବ ଯୋଗୁଁ ହାଡ଼ ଯନ୍ତ୍ରଣା କିମ୍ବା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଏସବୁ ବାହାରିଥାଏ। ଆଉ ଗୋଟିଏ ବଡ଼ କାରଣ ହେଉଛି ମୋଟାପଣ। ଯଦି ଦରକାର ଠାରୁ ଅଧିକ ମୋଟା ଅଛନ୍ତି, ଆପଣଙ୍କର ମୋଟାପଣର ଭାରଟା ଆଣ୍ଠୁ ଉପରେ ନିହାତି ପଡ଼ିବ, ଯେଉଁଥିରେ ଆଣ୍ଠୁ ଫୁଲିବା, ଦରଜ କରିବା ଏସବୁ ଲାଗି ରହିବ, ସବୁବେଳେ ଲାଗି ରହିବ। ତ ଦରକାର ଠାରୁ ମୋଟା ଅଧିକ ହେଇଯାଇଛନ୍ତି ଯଦି, ପ୍ରଥମେ ଆପଣ ଓଜନକୁ କମ୍ କରନ୍ତୁ। ଓଜନ ଯେତେବେଳେ କଣ୍ଟ୍ରୋଲକୁ ଆସିବ, ଆପଣ ଦେଖିବେ ଯେ ଆପଣଙ୍କର ଆଣ୍ଠୁ ଦରଜ ତ ସେମିତି ହିଁ ଭଲ ହେଇଯାଉଛି। ବେଳେବେଳେ କିଛି ପ୍ରକାର ଇନଫେକ୍ସନ୍ ବି ହେଇଯାଏ। ଯଦି ଇନଫେକ୍ସନ୍ ଅଛି, ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ତା ପାଇଁ ଆପଣ କିଛି ମେଡ଼ିସିନ ଖାଇପାରିବେ। ଆଉ ଅଲଗା କିଛି କାରଣ ବି ଥାଏ, ଯେମିତିକି ଡାଇବେଟିସ୍ ଯାହାକୁ ବି ଥାଏ, ଡାଇବେଟିସ୍ ପାଇଁ ଆପଣଙ୍କର କ୍ୟାଲସିୟମ ଅଭାବ ହେଇଯାଏ, ହାଡ଼ ଯନ୍ତ୍ରଣା ଷ୍ଟାର୍ଟ ହେଇଯାଏ। ଆଉ ଯେଉଁମାନେ ବି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ପ୍ରାୟ ସେମାନଙ୍କର ହାଡ଼ରେ କିଛି ନା କିଛି ଯନ୍ତ୍ରଣା ଲାଗି ରୁହେ। ତ ତା ପାଇଁ ଆପଣ ସବୁବେଳେ ସୁଗାରକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ହୋମ୍ ରେମେଡ଼ି ବିଷୟରେ କହିବି, ଏ ହୋମ୍ ରେମେଡ଼ି ଆପଣଙ୍କ ଶରୀରରେ କ୍ୟାଲସିୟମକୁ ଫୁଲଫିଲ୍ କରିବ, ଆପଣଙ୍କ ଶରୀରରେ ଇମ୍ୟୁନିଟିକୁ ମଜବୁତ କରିବ, ପ୍ଲସ୍ ଆପଣଙ୍କର ଜଏଣ୍ଟ ଏରିଆରେ ଯଦି ଦରଜ ରହୁଛି, ଫୁଲିବା ରହୁଛି, ସେ ସବୁକୁ ବି ଟାଣିକି ବାହାର କରିଦେବ। ତ କ'ଣ ଏ ହୋମ୍ ରେମେଡ଼ି, କ'ଣ ସବୁ ସାମଗ୍ରୀ ଦରକାର? ପ୍ରଥମ ସାମଗ୍ରୀ ହେଉଛି କ୍ଷୀର। କ୍ଷୀରରେ ଏତେ ଅଧିକ କ୍ୟାଲସିୟମ ରହିଛି, ଆପଣ ଅନ୍ୟ ଯେକୌଣସି ଖାଦ୍ୟ ଦେଖନ୍ତୁ, ଏତେ ଅଧିକ କ୍ୟାଲସିୟମ ଆପଣଙ୍କୁ ମିଳିବନି, କିନ୍ତୁ କ୍ଷୀରରେ ଆପଣଙ୍କୁ ଏତେ ଅଧିକ କ୍ୟାଲସିୟମ ମିଳିଯାଏ। କେବଳ ଯେ କ୍ୟାଲସିୟମ ରହିଛି କ୍ଷୀରରେ ସେଥିପାଇଁ ନୁହଁ, ଏଥିରେ ଆପଣଙ୍କୁ ପ୍ରୋଟିନ୍ ବି ମିଳେ। ବହୁତ ଅଧିକ ପ୍ରୋଟିନ୍ ଥାଏ କ୍ଷୀରରେ। ଆଉ ସେଇଥିପାଇଁ ତ ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ତା ପାଇଁ ସର୍ବଶ୍ରେଷ୍ଠ ଖାଦ୍ୟ କ'ଣ? କ୍ଷୀର। କାରଣ କ୍ଷୀର ଦ୍ୱାରା ତାକୁ ପ୍ରୋଟିନ୍ ମିଳୁଛି, କ୍ୟାଲସିୟମ ମିଳୁଛି, ଯେତେ ସବୁ ଭିଟାମିନ୍ସ ଦୁନିଆରେ ରହୁଛି, ସବୁ କ୍ଷୀରରେ କିଛି କିଛି ରହୁଛି, ଯେଉଁଥିରେ ଶରୀରର ଗ୍ରୋଥ୍ ହୁଏ, ଗୋଟେ ଛୋଟ ପିଲାର ହାଡ଼ର ସଂରଚନା ହୁଏ। ଆଉ ଏଇଟା ତା ପାଇଁ ଗୋଟେ ଅମୃତ ଭଳି ହିଁ କାମ କରେ ମା କ୍ଷୀରଟା। ଯେତେବେଳେ ମା କ୍ଷୀର ବନ୍ଦ ହୁଏ, ସେତେବେଳେ ଅଲଗା କ୍ଷୀର ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଏଇ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ଦରକାର ପଡ଼ୁଛି। ତାପରେ ଆଉ ଦୁଇଟି ସାମଗ୍ରୀ ହେଉଛି, ଏଥିରେ ତ ଆହୁରି ସାମଗ୍ରୀ ଲାଗିବ, କିନ୍ତୁ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ଏଥିରେ କ୍ଷୀର ପରେ ଆଉ ଦୁଇଟି ସାମଗ୍ରୀ ହେଲା ହଳଦୀ, ତା ସହିତ ଅଦା। ହଳଦୀ ଆଉ ଅଦା ଦୁଇଟି ଏକା ସାଙ୍ଗରେ କାହିଁକି କହିଲି? କାରଣ ହଳଦୀର ଯେତିକି ସବୁ କରାମତି ରହୁଛି, ଯେତିକି ଔଷଧୀୟ ଗୁଣ ରହୁଛି, ଅଦାରେ ବି ଠିକ୍ ସେହିପରି ଔଷଧୀୟ ଗୁଣ ରହୁଛି। ହଳଦୀରେ କିଛି ଏମିତି ଔଷଧୀୟ ଗୁଣ ଥାଏ, ଯେଉଁଟାକି ଆମ ଶରୀରର ଦରଜକୁ ବାହାର କରିଦିଏ, ଟାଣିକି ବାହାର କରିଦେବ। ଆଉ ଅଦାରେ ବି ଠିକ୍ ସେମିତିକା ଔଷଧୀୟ ଗୁଣ ରହୁଛି, ଯେଉଁଗୁଡ଼ା ଆମ ଶରୀରର ଦରଜ ଆଉ ଫୁଲିବାକୁ ଟାଣିକି ବାହାର କରିଦିଏ। ତ ହଳଦୀ ଆଉ ଅଦା ଏଇ ଦୁଇଟି ଯାକ ବହୁତ ବଢ଼ିଆ କାମ କରନ୍ତି, ବିଶେଷ କରି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପାଇଁ। ଜଏଣ୍ଟ ଏରିଆ ଯଦି ଫୁଲିଥିବ, ତା ପାଇଁ ବଢ଼ିଆ। ଯଦି ଆପଣଙ୍କର ଥଣ୍ଡା ପାଇଁ ବି ଏଭଳି ସମସ୍ୟା ହେଉଛି, ତା ପାଇଁ ବି ଆହୁରି ବଢ଼ିଆ। ହଳଦୀ ଆଉ ଅଦା ଏଇ ଦୁଇଟି ଯାକ ଥଣ୍ଡା ପାଇଁ ବେଷ୍ଟ କାମ କରନ୍ତି। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ତ ରହିଛି, ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ବି ରହିଛି। ଆପଣମାନେ ବି ଜାଣିଥିବେ, ଯଦି କେଉଁଠି ଖଣ୍ଡିଆ ହେଇଗଲା, ତା ଉପରେ ହଳଦୀ ଆମେ ଲଗେଇ ଦେଉ, ଦେଶୀ ହଳଦୀ, ସେଇଟା ଭଲ ହେଇଯାଏ। କାରଣ କ'ଣ? ସେଥିରେ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ସ୍କିନ୍ ପାଇଁ ହଳଦୀ ବହୁତ ହି ବଢ଼ିଆ, କାରଣ ସେଥିରେ ଏମିତି କିଛି ରହୁଛି ଯେଉଁଗୁଡ଼ାକ ବାହାରର ଇନଫେକ୍ସନକୁ, ବାହାରର କୀଟାଣୁ ଜୀବାଣୁକୁ ଆମ ଶରୀର ଠାରୁ ଦୂରେଇ ରଖନ୍ତି। ସେଇଥିପାଇଁ ହଳଦୀ ସହିତ କ୍ଷୀର, ତା ସହିତ ଅଦା ବେଷ୍ଟ କାମ କରେ। ଇନଫେକ୍ସନକୁ ବି କାଟିବ, ତା ସହିତ ଆପଣଙ୍କର ଯଦି ଜଏଣ୍ଟ ଏରିଆରେ ଫୁଲିବା ଥିବ ସିଏ ବି କମିବ, ଦରଜ ଥିବ ସିଏ ବି ବାହାରିଯିବ। କିନ୍ତୁ ଏଥିରେ ଆଉ ଦୁଇଟି ସାମଗ୍ରୀ ବି ଦରକାର। ଆଉ ସେ ଦୁଇଟି ସାମଗ୍ରୀ ବି ଆପଣଙ୍କୁ ଏଥିପାଇଁ ଦରକାର, କାରଣ ସେ ଦୁଇଟି ସାମଗ୍ରୀ ବି ଆପଣଙ୍କୁ ସେମ୍ ବେନିଫିଟ୍ ଦେଇପାରନ୍ତି ଯେମିତିକି ଅଦା ଦିଏ, ଯେମିତିକି ଗୋଲମରିଚ। ଗୋଲମରିଚ ଗୋଟିଏ ଏମିତି ମସଲା ଯେଉଁଟାକି ଗରମ ମସଲାରେ ୟୁଜ୍ କରାଯାଏ। ଆଉ ଗରମ ମସଲା ତାକୁ ଏଥିପାଇଁ କୁହାଯାଏ, ତାର କରାମତି ସେମିତିକା ରହିଛି। ଗୋଲମରିଚ ଥଣ୍ଡା କାଶ ପାଇଁ ବେଷ୍ଟ କାମ କରେ, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ବହୁତ ବଢ଼ିଆ କାମ କରିବ, ଥଣ୍ଡାକୁ କାଟିବ। ଯଦି ଥଣ୍ଡା ପାଇଁ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି, ସିଏ ବି ଦୂର ହେଇଯିବ। ଗୋଲମରିଚ ଆପଣଙ୍କର ଯେତେ ସବୁ ଜଏଣ୍ଟ ଏରିଆର ସମସ୍ୟା ରହୁଛି, ସବୁଥିରେ ବହୁତ ବଢ଼ିଆ କାମ କରେ। ଲାଷ୍ଟ ହେଉଛି ଡାଲଚିନି। ଡାଲଚିନି ଆପଣମାନେ ଜାଣିଛନ୍ତି ଗୋଟେ ଗରମ ମସଲା, କିନ୍ତୁ ତାର କରାମତି କିଛି ଔଷଧି ଠାରୁ କମ୍ ନୁହେଁ। ଡାଲଚିନି ଆପଣଙ୍କ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଡାଲଚିନି ଆପଣଙ୍କର ଜଏଣ୍ଟ ଏରିଆର ଦରଜ ଫୁଲିବା ସମସ୍ୟାକୁ ଦୂର କରେ। ପ୍ଲସ୍ ଡାଲଚିନି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଆଜି ଏଇ ହୋମ୍ ରେମେଡ଼ିରେ ଯେତେ ସବୁ ଆପଣଙ୍କୁ ମସଲା କହିସାରିଲେଣି, କ୍ଷୀର ତ ଆପଣମାନେ ନିହାତି ପିଇବେ, କାରଣ କ୍ୟାଲସିୟମ୍ ରହୁଛି, ପ୍ରୋଟିନ୍ ରହୁଛି। ତାପରେ ହଳଦୀ, ଅଦା, ଗୋଲମରିଚ ଆଉ ଡାଲଚିନି ଏସବୁ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଇମ୍ପ୍ରୁଭ୍ କରନ୍ତି, ଇମ୍ୟୁନିଟିକୁ ମଜବୁତ କରନ୍ତି। ଏଥିରେ ଭିଟାମିନ୍ ସି ବି ରହିଛି, ଏଥିରେ ଅଲଗା ବିଭିନ୍ନ ପ୍ରକାର ଭିଟାମିନ୍ସ ରହୁଛି। କେବଳ ଯେ ଆପଣଙ୍କୁ ଏଥିରେ ଔଷଧୀୟ ଗୁଣ କିଛି ମିଳିଯାଉଛି ଆଣ୍ଠୁ ପାଇଁ, ଅଣ୍ଟା ପାଇଁ, ସେମିତି ନାହିଁ। ଏଥିରେ ଅଲଗା ଅଲଗା କିଛି ଭିଟାମିନ୍ସ ବି ରହୁଛି ଯେଉଁଗୁଡ଼ାକ ଶରୀର ପାଇଁ ନିହାତି ଦରକାର। ତ ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଭଳି ଆପଣଙ୍କ ପାଇଁ କାମ କରିବ। ଆପଣ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଆନ୍ତୁ, ସେଥିରେ ଅଦା ଟିକେ ଛେଚିକି ପକାଇଦେଲେ, ହଳଦୀ 1/4 ଚାମଚ, କିନ୍ତୁ ଭଲ ହଳଦୀ ହେଇଥିବା ଦରକାର, ତାକୁ ପକାଇ ଦିଅନ୍ତୁ। ଗୋଲମରିଚ 2 3ଟା ଆପଣ କୁଟିକି ପକାଇ ଦିଅନ୍ତୁ। ଡାଲଚିନି ଛୋଟ ଖଣ୍ଡେ ଦରଦର କୁଟା କରିକି ଆପଣ ପକାଇ ଦିଅନ୍ତୁ। ଯଦି ପାଉଡ଼ର ଅଛି, ପାଉଡ଼ର ଯଦି ନିଜେ ତିଆରି କରୁଛନ୍ତି ଆପଣ ଡାଲଚିନି ପାଉଡ଼ର ପକାନ୍ତୁ, ନଚେତ୍ ସେ ଯେଉଁ ଖଣ୍ଡ ଡାଲଚିନି ମିଳୁଛି ତାକୁ ହିଁ ଦରଦର କୁଟା କରିକି ଆପଣ ପକାଇ ଦିଅନ୍ତୁ। ତାପରେ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଫୁଟିଲେ ହେଇଗଲା କାମ ଆପଣଙ୍କର। ଏହାକୁ ଛାଣିକି ଆପଣ ଉଷୁମ ଥିବା ଅବସ୍ଥାରେ ପିଇ ଦିଅନ୍ତୁ। ରେଗୁଲାର କିଛି ଦିନ ପିଅନ୍ତୁ, ଆପଣଙ୍କୁ ସେଥିରୁ କ୍ୟାଲସିୟମ୍ ମିଳିବ ଆଉ ଅଲଗା ମସଲାର ଯେତେ ସବୁ ଫାଇଦା ସବୁ ମିଳିବ ଆପଣଙ୍କୁ। ଏଇ ହୋମ୍ ରେମେଡ଼ି ଆପଣ ଶୀତ ଦିନେ ବହୁତ ବଢ଼ିଆ କାମ କରିବ। ଶୀତ ଦିନ ସାରା ଆପଣ ଏହାକୁ ଟ୍ରାଏ କରିପାରିବେ। ହଁ, ଖରା ଦିନେ ଆପଣଙ୍କୁ ଲାଗିବ ଯେ କିଛିଟା ଗରମ ମସଲା ପଡ଼ୁଛି, ପେଟ ଗରମ ହେଇଯିବ। ପେଟ ଜମା ଗରମ ହେବନି ଯଦି ଏଇ ଗରମ ମସଲା ଆପଣ ଗୋଟେ ଲିମିଟ୍ କ୍ୱାଣ୍ଟିଟିରେ ଯେତିକି ଆପଣଙ୍କୁ କହିଲେ ଆପଣ ସେତିକି ହିଁ ପକାନ୍ତୁ। ଯଦି ଅଧିକ ପକାଇବେ ତ ନିହାତି ପେଟ ଗରମ ହେବ। ଯଦି ଏମିତି ଆପଣ ଅଳ୍ପ ଅଳ୍ପ କରିକି ପକାଇବେ, ପେଟ କେବେ ଗରମ ହେବନି। ପିଇବାର ସମୟ କେଉଁଟା ଦେଖନ୍ତୁ, ଆପଣ ଯଦି ରାତିରେ ପିଉଛନ୍ତି ବେଷ୍ଟ କାମ କରିବ, କିମ୍ବା ଯଦି ରାତିରେ ସମୟ ନାହିଁ, ଦିନ ସମୟରେ ପିଉଛନ୍ତି, ତ ଆପଣ ସକାଳର ଖାଇବା ଖାଇଦେଲେ 9ଟା 9:30 ବେଳେ, ତା ଅଧଘଣ୍ଟା ଘଣ୍ଟାଏ ଛାଡ଼ିକି ଆପଣ ୟାକୁ ତିଆରି କରିକି ପିଇପାରିବେ। ତିଆରି କରିବା ପାଇଁ ଆଦୌ ବି ବେଶୀ ସମୟ ନୁହେଁ, 5ରୁ 10 ମିନିଟ୍, ଏତିକି ହିଁ ଆପଣଙ୍କ ପାଇଁ କାମ। ସେମିତି ତ ଏଇସବୁ ଯେଉଁ ମସଲା ଆପଣଙ୍କୁ କହିଲି, କ୍ଷୀରଟାକୁ ଛାଡ଼ି ଦେଇକି ଆଉ ଯେତେ ସବୁ 4ଟି 5ଟି ମସଲା ଆପଣଙ୍କୁ କହିଲି, ତ ଏସବୁ ମସଲା କାଢ଼ାରେ ବି ପ୍ରସ୍ତୁତ ହୁଏ। କାଢ଼ାରେ ମୁଁ ନିଜେ ଏହାକୁ ସବୁ ଟ୍ରାଏ କରେ। ଶୀତ ଦିନ ସାରା ଗୋଲମରିଚ, ଡାଲଚିନି ଏସବୁକୁ ମୁଁ କାଢ଼ା ପ୍ରସ୍ତୁତ କରିକି ପିଏ, କାରଣ ମୋର କଫର ସମସ୍ୟା ବହୁତ ଅଧିକ ହୁଏ ଆଉ ମୋତେ ଏଇ କାଢ଼ା ଦ୍ୱାରା ହିଁ ରିଲିଫ୍ ମିଳେ। ତ ଆପଣ ଏହାକୁ କାଢ଼ା ପ୍ରସ୍ତୁତ କରିକି ପିଇପାରିବେ। ଯଦି କ୍ଷୀର ନ ପିଉଛନ୍ତି, କ୍ଷୀରଟା ଆପଣଙ୍କ ଶରୀରରେ ଯାଉନି, କେବଳ ଏଇ ମସଲାରେ ଆପଣ କାଢ଼ା ପ୍ରସ୍ତୁତ କରିକି ଦିନକୁ ଥରେ ପିଅନ୍ତୁ, କାମ କରିବ। ଯଦି କ୍ଷୀରଟା ଶରୀରରେ ଯାଉଛି, କ୍ୟାଲସିୟମ୍ ଆପଣଙ୍କୁ ମିଳିବ କ୍ଷୀର ସହିତ, ଯେଉଁଟା ଏମିତି ବି ବେଷ୍ଟ କାମ କରେ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି।